ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ 9 ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି। ଆପଣ ଜାଣନ୍ତି, ଢେଙ୍କାନାଳ ଲୋକସଭା କ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ସମଗ୍ର ଭାରତବର୍ଷକୁ ରାଜସ୍ୱ କ୍ଷେତ୍ରରେ ସର୍ବାଧିକ ରାଜସ୍ୱ ଦେଇଥାଏ। କିନ୍ତୁ ଇନ୍ ରିଟର୍ଣ୍ଣ, ତାର ପ୍ରତିଦାନ ସ୍ୱରୂପ ସେ ଅଞ୍ଚଳର ଜମିହରା ପ୍ରଜା, ସେ ଅଞ୍ଚଳର ସାଧାରଣ ଜନତା ପରିବେଶକୁ ଆଧାର କରି ରେଲୱେ ବିଭାଗ ଠାରୁ ଆରମ୍ଭ କରି ଜାତୀୟ ରାଜପଥ ଠାରୁ ଆରମ୍ଭ କରି କୌଣସି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। କରୋନା ନାଁରେ ପିଏମ୍ କେୟାରକୁ ଦେଇଦେଲେ ଏବଂ ସେମାନଙ୍କ ପାଖରେ ଏମ୍ସିଏଲ୍, ଏନ୍ଟିପିସି, ନାଲକୋରେ ବ୍ୟାପକ ଭାବରେ ଅନିୟମିତତା, ଦୁର୍ନୀତି ହେଉଥିଲେ ମଧ୍ୟ ସେଥିପ୍ରତି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ଏବଂ ବିଶେଷ କରି ମନ୍ତ୍ରୀ ମଧ୍ୟ।
ଆମେ ପଚାରିବା ପାଇଁ ଚାହୁଁଛୁ ଯେ ଦୀର୍ଘ 9 ବର୍ଷ ଭିତରେ କେନ୍ଦ୍ର ସରକାରଙ୍କର ଇଣ୍ଟରଭେନସନରେ କେତେଟି ନୂଆ PSUs, public sector undertaking ଖୋଲା ହେଲାଣି? ଆମେ ତ ଭାବୁଛୁ ଯେ ତାଙ୍କ ପ୍ରତିବଦ୍ଧତା ବେଶୀ ବିହାର ଆଉ ଏମ୍ପି ପାଇଁ ରହୁଛି, ଯେଉଁଠୁ ସେ ରାଜ୍ୟସଭା ଜିତିକି ଯାଉଛନ୍ତି। ସିଏ ଯେତେବେଳେ ଚାହୁଁଛନ୍ତି ଯେ ଓଡ଼ିଶା ତାଙ୍କର ଜନ୍ମମାଟି, ଓଡ଼ିଶା ତାଙ୍କର, ଢେଙ୍କାନାଳ ତାଙ୍କର ଜନ୍ମମାଟି, କୋଉଠି ନା କୋଉଠି ଆମକୁ ଲାଗୁଛି ଯେତେବେଳେ ଇଲେକ୍ସନ ଆସେ ଢେଙ୍କାନାଳ ଅନୁଗୁଳ କଥା ମନେ ପଡ଼େ, ଓଡ଼ିଶା କଥା ମନେ ପଡ଼େ। ତାପରେ ସିଏ ତାଙ୍କର ଯେଉଁ ଡେଭଲପମେଣ୍ଟ କରିବାର ଯେଉଁ ଚିନ୍ତାଧାରା ଅଛି, ସେଟା କୋଉଠି ନା କୋଉଠି ସେ ଭୁଲିଯାଆନ୍ତି।